ଆଜିର ଦୁନିଆରେ ସବୁଠାରୁ ଶସ୍ତା ଜିନିଷ ହେଉଛି ଉପଦେଶ। ଆପଣ ଜଣଙ୍କ ଠାରୁ ଚାହିଁବେ ତ ହଜାର ଜଣ ଦେବାକୁ ରାଜି ହୋଇଯିବେ। ଆଜିର ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଉପକାର। ଆପଣ ହଜାର ଜଣଙ୍କ ଠାରୁ ଚାହିଁଲେ ମଧ୍ୟ ସୌଭାଗ୍ୟବଶତଃ ଜଣଙ୍କ ଠାରୁ ପାଇବେ। ଏହା ହିଁ ଆଜିର ଦୁନିଆର ବାସ୍ତବତା। ଜୀବନରେ ଆଜିଠାରୁ ହିଁ ସବୁବେଳେ ମନ୍ଦ ଓ କଟୁ କଥା ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଆପଣଙ୍କୁ ନିନ୍ଦା କରିବାର ଲୋକ ଆଜିର ଦୁନିଆରେ ଅଭାବ ନାହାନ୍ତି। ଜୀବନରେ ଆଜିଠାରୁ ହିଁ ସବୁ ସମୟ ହସ ଖୁସିରେ ରହିବାକୁ ଅଭ୍ୟାସ କରନ୍ତୁ, କାରଣ ଆପଣଙ୍କୁ ଦୁଃଖ ଦେଇ ନିଜେ ଖୁସି ରହିବାର ଲୋକଙ୍କର ଏ ଦୁନିଆରେ ଅଭାବ ନାହିଁ। ଜୀବନରେ ବଡ଼ ସ୍ୱପ୍ନ ଦେଖି ଉପରକୁ ଉଠିବାର ଅଭ୍ୟାସ ତିଆରି କରନ୍ତୁ, କାରଣ ଆପଣଙ୍କୁ ଟାଣି ତଳେ ପକାଇବାକୁ ଆଜିର ଦୁନିଆରେ ଲୋକଙ୍କର ଅଭାବ ନାହିଁ। ଜୀବନରେ ବହୁତ ଆଘାତ ପାଇ ଶେଷରେ ଗୋଟିଏ ଶିକ୍ଷା ପାଇଛି, ତାହା ହେଲା ଜୀବନରେ ସମସ୍ତଙ୍କ ସହ ସମ୍ପର୍କ ରଖନ୍ତୁ, କିନ୍ତୁ କାହାଠାରୁ ସାହାଯ୍ୟ ଆଶା ରଖନ୍ତୁ ନାହିଁ। କିଏ କେତେ ନିଜର ହୁଏ ସେ କଥା ତ ସମୟ କହିବ। ଯେତେବେଳେ ଆପଣ ଜୀବନରେ କିଛି ପାଇବାକୁ ଚାହାନ୍ତି, ଯଦି ହଜାର ଚେଷ୍ଟା କରି ତାହା ପାଆନ୍ତି ନାହିଁ, ତେବେ ତା ପାଇଁ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଭଗବାନ ଆମକୁ ସେଇଟା ଦିଅନ୍ତି ନାହିଁ ଯେଉଁଟା ଆମେ ଭଲ ପାଉ। ଭଗବାନ ସେଇଟା ଆମକୁ ଦିଅନ୍ତି ଯେଉଁଟା ଆମ ପାଇଁ ଭଲ ହୋଇଥାଏ। ଜୀବନରେ କେବେ ହେଲେ ଭୁଲରେ ବି ଅନ୍ୟ ଲୋକଙ୍କ କଥାରେ ନିଜ ଜୀବନର ଲକ୍ଷ୍ୟକୁ ବଦଳାନ୍ତୁ ନାହିଁ। ଯଦି ତାକୁ ହାସଲ କରିବାକୁ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼େ, ତାହା କରନ୍ତୁ, କାରଣ ଗୋଟିଏ ନଦୀ ସମୁଦ୍ରରେ ମିଶିବା ପାଇଁ ବହୁ ପଥ ଅତିକ୍ରମ କରେ। ଅନେକ ଥର ନିଜ ଗତିପଥ ବଦଳାଏ, କିନ୍ତୁ ନିଜ ଲକ୍ଷ୍ୟ ବଦଳାଏ ନାହିଁ। ମଣିଷ ସବୁବେଳେ ତା ଜୀବନରେ ଭାବେ, ମୁଁ କ'ଣ ଏକୁଟିଆ ଏ କାମ କରିପାରିବି? କିନ୍ତୁ ଥରେ ଆକାଶ ଆଡ଼େ ଚାହିଁ ଦେଖନ୍ତୁ, କେମିତି ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ପୁଣି ଏକା ହୋଇ ମଧ୍ୟ ଏ ସାରା ପୃଥିବୀକୁ ଆଲୋକିତ କରୁଛନ୍ତି। ଥରେ ଆମ ଇତିହାସ ପୃଷ୍ଠାକୁ ଭଲ କରି ମନେ ପକାନ୍ତୁ, କେମିତି ଧର୍ମପଦ ଓ ବାଜି ରାଉତ ଛୋଟ ବାଳକ ହେଲେ ମଧ୍ୟ ଏକା ହିଁ ରଚିଥିଲେ ଏ ଦେଶ ଓ ଜାତି ପାଇଁ ଗୌରବର ନୂଆ ଇତିହାସ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିଭଳି ପ୍ରେରଣାଦାୟକ ଓ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟି ଏଇଠି ଶେଷ କରି ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଧନ୍ୟବାଦ।